ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Moma Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। କିନ୍ତୁ ଏବେ ଟିକେ ମୋ ମନ ଦୁଃଖ ଅଛି, କାହିଁକି ନା ମୋବାଇଲ ଷ୍ଟୋରେଜଟା ଭର୍ତ୍ତି ହେଇଯାଇଥିଲା। ତ ଆପଣମାନେ ଜାଣିଥିବେ ଯେମିତି 5-6 ଦିନ ହେବ ମୋର ବ୍ଲଗ୍ ଆସିନାହିଁ। ତ ଏଇଥିପାଇଁ ଆସିନଥିଲା, ଛୁଆ ଦେହ ବି ଟିକେ ଖରାପ ଥିଲା ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତାପରେ ମୋର ଷ୍ଟୋରେଜ୍ ପୁରା ଏମିତି ଭର୍ତ୍ତି ହେଇଥିଲା ଯେ ମୁଁ ଗୋଟେ ମେସେଜ୍ ବି କାହାକୁ କରିପାରୁନଥିଲି। ତ ଏଭଳିଆ ପରିସ୍ଥିତି ହେଇଯାଇଥିଲା। ତ ସେଥିପାଇଁ ମୋର ଭିଡ଼ିଓ ଆସିପାରୁନଥିଲା, ମାନେ ବ୍ଲଗ୍ ଆସିପାରୁନଥିଲା। ଆଉ ଏବେ ପୁଣି ରେଗୁଲାର କଣ୍ଟିନ୍ୟୁ ବ୍ଲଗ୍ ଆସିବ, କିନ୍ତୁ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ମୋର ଷ୍ଟୋରେଜଟା ବାର ବାର ଭର୍ତ୍ତି ହେଇଯାଉଛି ଆଉ ମାନେ କେତେବେଳେ ମାନେ ଭର୍ତ୍ତି ହେଇଯିବ ମୁଁ କିଛି କହିପାରୁନି। ତ ସେଥିପାଇଁ ମୋର କିଛି ଗ୍ୟାରେଣ୍ଟି ନାହିଁ ମୋର କେତେବେଳେ ବ୍ଲଗ୍ ଆଇବ, କେତେବେଳେ ଆସିବନି। ଯେତେ ମୁଞ୍ଜ ଷ୍ଟୋରେଜ୍ ଖାଲି ଥିବ, ମାନେ ଭର୍ତ୍ତି ହେଇନଥିବ, ସେତେ ମୁଞ୍ଜ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଯଦି ପୁଣି ଖାଲି ମାନେ ଭର୍ତ୍ତି ହେଇଗଲା, ତ ପୁଣି ମୋତେ ଯାଇକି ମୋବାଇଲ ଦୋକାନ ପୁଣି ଷ୍ଟୋରେଜ୍ ଖାଲି କରିକି ଆସିବା ପାଇଁ ପଡ଼ିବ। ତାପରେ ପୁଣି ଆଉ ଥରେ ରେଗୁଲାର ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଏଇଭଳିଆ। ଆଉ କ'ଣ କରିବି? ଛୁଆ ଦେହ ବି ଖରାପ ହେଇଗଲା ହଠାତ୍, ତାପରେ ମୋବାଇଲ ଷ୍ଟୋରେଜ୍ ବି ଭର୍ତ୍ତି ହେଇଗଲା। ଆଉ କିଛି ମୁଁ ବ୍ଲଗ୍ ଅପଲୋଡ଼ କରିପାରିଲିନି। ନା ଇନଷ୍ଟାଗ୍ରାମ, ନା ଫେସବୁକ୍, ନା ୟୁଟ୍ୟୁବ୍, କେଉଁଥିରେ ମୋର କିଛି ବି ଅପଲୋଡ଼ ହେଲାନି କି ମେସେଜ୍ ବି ଗୋଟେ ଗଲାନି, ହ୍ୱାଟ୍ସଆପ୍ରେ ମେସେଜ୍ ବି ଗଲାନି। ଏଭଳିଆ ପରିସ୍ଥିତି ହେଇଗଲା। ତ ସେଥିପାଇଁ କାଲି ଯାଇଥିଲି ଆଉ ସବୁ ପୁରା କ୍ଲିଅର୍ କରିକି ଆସିଲି। ମାନେ ମୁଁ ଯାହା ୟୁଜ୍ କଲେ ବି ନ କଲେ ବି ସେ ଅଟୋମେଟିକ୍ ଷ୍ଟୋରେଜ୍ ଭର୍ତ୍ତି ହେଇଯାଉଛି। ତ ତାପରେ ଆଉ ଏମିତି ମୋର ଥଣ୍ଡା ଟିକେ ହେଇଯାଇଛି ମୋତେ। ଆଉ ମନ ଦୁଃଖ ଅଛି ଏଇଥିପାଇଁ ବି, ମୋର କାଇନ୍ ମାଷ୍ଟରଟା ମୋତେ ଗୋଟେ ମୋ ଭାଇ ଦେଉଥିଲେ ଆଉ ସିଏ ଦେଖିଲା ବେଳକୁ ତାଙ୍କ ନମ୍ବର ଚେଞ୍ଜ କରିଦେଇଛନ୍ତି। ମୁଁ ଆଉ ଜାଣିପାରୁନି, ତାଙ୍କ ନମ୍ବର ପାଉନାହିଁ। ଆଉ ଏମିତି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିଲେ ପଇସା ପଡ଼ୁଛି। ସେ କେଉଁଠି ଆପ୍ଲିକେସନ୍ ଡାଉନଲୋଡ଼ ମାରିକି ମୋତେ ଦିଅନ୍ତି ଯେ ପଇସା ପଡ଼େନି, ମୁଁ ସେମିତିରେ ଏଡ଼ିଟିଂ କରେ। କିନ୍ତୁ ଏବେ ଆଉ ଯେଉଁ ମାନେ କଣ୍ଟାକ୍ଟ ହେଇପାରୁନି, କେମିତି କ'ଣ କରିବି? ତ ସେଥିପାଇଁ ଟିକେ ମନ ଦୁଃଖ ଅଛି, କେମିତି ଭିଡ଼ିଓ ଏଡ଼ିଟିଂ କରିବି। ତ ଦେଖାଯାଉ। ଆଉ ତ ଏବେ ମୋର ରେଗୁଲାର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆଉ ଏବେ ଟେନସନ୍ ନାହିଁ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ବ୍ଲଗ୍ ସବୁ ଦେଖନ୍ତୁ। ଆଉ ତ କାଲି ମୋର ଏଇ ବ୍ଲଗ୍ଟା ମୋର କାଲି ଅପଲୋଡ଼ ହେବ। ଆଉ ତ ଆଗକୁ ଆସୁଛି କାର୍ତ୍ତିକେଶ୍ୱର ପୂଜା, ମୋର ବି ଘରକୁ ଯିବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଗେଲି ମା ଆମର ଏଇଠି ପାଣି ପିଉଥିଲା। ମୁଁ ଯେମିତି ଭିଡ଼ିଓଟା ବନେଇନି, ସେ ଫିଙ୍ଗି ଦେଇକି ଆସିକି ପୋଜ୍ ଦେଉଛୁ, ସାବଧାନ ପୋଜ୍। ଛୁଆ, ସାବଧାନ ନା ବିଶ୍ରାମ ପୋଜ୍ ଦେଉଛୁ ଲୋ? ଛୁଆ, ପୋଜ୍ ଦେଉଛୁ ତୁ? ଫଟୋ ଉଠାଉଛୁ ଏଠି? ହେଁ, ହଉ, କେମିତି ପୋଜ୍ ଦେଉଛୁ? ଦେନି ପୋଜ୍, ଦେନି, ଦେ ଦେ, ଫଟୋ ଉଠେଇବା, ପୋଜ୍ ଦେ, ଦେ ଲୋ ଗେଲି ମା, ଦେ ପୋଜ୍ ଦେ, ଫଟୋ ଉଠେଇବା। ଏରକମ ପୋଜ୍ ଦିଅନ୍ତି ନା? ହସି ହସି ପେଟ ବଥା ହେଇଯିବ। ଆମ ଛୁଆ ପୋଜ୍ ଦେବ। ବୁଢ଼ିଆ ତାର ସେଇଠି ବସିକି ଖାଉଛି ଆଉ ବୋଉ ଆମର ଏଇଠି। ତ ମୁଁ ଯିବି ଏବେ ମାର୍କେଟ ଟିକେ, କାହିଁକିନା ଘରକୁ ଯିବି ଯେଉଁ, ଆଉ ଡ୍ରେସ୍ଟା କିଛି ମୋର ଦେଇଛି ସିଲେଇ କରିବା ପାଇଁ। ଆଉ ପଢ଼ୁଆ ଅଷ୍ଟମୀରେ ବି ମୋ ନୂଆ ଡ୍ରେସ୍ଟା ଆସିଥିଲା ଯେଉଁ, ତାକୁ ମରା ହେଇନଥିଲା, ତାକୁ ଦେଇଛି ମାରିବା ପାଇଁ। ପଢ଼ୁଆ ଅଷ୍ଟମୀରେ ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ଆଉ ମାନେ ଅଳ୍ପ କିଛି ବନେଇଲା ପରେ ଷ୍ଟୋରେଜ୍ ଫୁଲ୍ ହେଇଗଲା ଆଉ ଭିଡ଼ିଓ ଏଡ଼ିଟିଂ ବି ହେଲାନି, ଟୋଟାଲ୍ ନେଲା ହିଁ ନାହିଁ ଏଡ଼ିଟିଂ କରିବା ପାଇଁ। ଆଉ ତ ସେଥିପାଇଁ ମୁଁ ସେ ଭିଡ଼ିଓ କାଟିଦେଲି ଆଉ ବନେଇ ମାନେ ଅପଲୋଡ଼ କରିପାରିଲିନି। ଆଉ ତ ଏମିତିରେ ବି ୟୁଟ୍ୟୁବରେ ବି ମୋର ଭିଡ଼ିଓ ଅପଲୋଡ଼ ହେଉନଥିଲା, ଇନଷ୍ଟାଗ୍ରାମରେ ଅପଲୋଡ଼ ହେଉନଥିଲା, ତ ସେଥିପାଇଁ ମୁଁ କାଟିଦେଲି। ଆଉ ଏବେ ପୁଣି ରେଗୁଲାର କଣ୍ଟିନ୍ୟୁ ଚାଲିବ, ଆଉ ଆର ବର୍ଷ ପଢ଼ୁଆ ଅଷ୍ଟମୀରେ ଦେଖେଇବି। ଆଉ ତ ଯିବା ଏବେ ଆମର ବଜାର। ଗେଲିମା, ଯିବୁ ନା ବଜାର? ହୁଁ, ଯିବୁ ନା? ଗେଲିମା ଆମର କହୁଛି ଚିଚି ଖାଇବ ବୋଲି। ଆଉ ଦେଖିବା, ଯିବା ବଜାର ଆଉ ଡ୍ରେସଟା ନେଇ ଆସିବି, ଆଉ ଯଦି ହେବ ଚିକେନ୍ ଫିକେନ୍ ନେଇକି ଆସିବି। ଆଉ ତ ମୁଁ ଯାଏ ବଜାର ଯାଏ, ନହେଲେ ଲେଟ୍ ହେଇଯିବ। ତ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି ଆଉ କେଉଁ କେଉଁ ଡ୍ରେସ୍, ପଢ଼ୁଆ ଅଷ୍ଟମୀରେ କେଉଁ ଡ୍ରେସ୍ ଆଣିଥିଲି। ଆଉ ବୋଉ ଆମର ଏଠି ବସିକି ଆଳୁ କାଟୁଛନ୍ତି ଆଉ ରୋଷେଇ କରିବା ପାଇଁ ମୁଁ ଚିକେନ୍ ନେଇକି ପଳେଇ ଆସିଲିଣି। ଏଠି ମୋର ଚିକେନ୍ ଅଛି। ତ ବଜାର ଯାଇକି ମୁଁ ପଳେଇ ଆସିଲିଣି। ଆଉ ସାଇକେଲ ନେଇକି ଯାଇକି ବଜାରରେ ବ୍ଲଗ୍ ବନେଇବା ପାଇଁ ମୋତେ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ ବନେଇ ପାରୁନାହିଁ। ତ ବଜାରରେ ଯାଉଛି ଯେତେବେଳେ। ଆଉ ତ ଏତିକି ମୋର ଡ୍ରେସ୍ ଦେଖନ୍ତୁ, ଆଉ ଦେଇଥିଲି ସିଲେଇ କରିବା ପାଇଁ। ତ ମୋବାଇଲଟା ମୁଁ ଷ୍ଟାଣ୍ଡରେ ଲଗେଇଦିଏ, ତ ଆପଣମାନଙ୍କୁ ଦେଖେଇବି ଯେ ମୁଁ ମାନେ ପ୍ରଥମାଷ୍ଟମୀରେ କେଉଁ ଡ୍ରେସ୍ଟା ଆଣିଥିଲି। ଆଉ ଗେଲିମା ଦେଖନ୍ତୁ ଆମର ଶୋଇପଡ଼ିଛି। ଗେଲିମା ଆମର ଶୋଇପଡ଼ିଛି। ମୁଁ ଗଦି କାଢ଼ି, ମାନେ ବେଡ଼ସିଟ୍ କାଢ଼ି ଦେଇଥିଲି ସଫା କରିବା ପାଇଁ।
ଆଉ ପକେଇ ନାହିଁ, ପକେଇବି ଆଉ। ସକାଳେ କାଢ଼ିଥିଲି। ତ ମୁଁ ମୋବାଇଲଟା ଷ୍ଟାଣ୍ଡରେ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖିବି। ଆଉ ତ ସାଙ୍ଗମାନେ, ପ୍ରଥମାଷ୍ଟମୀରେ ମୁଁ ମୋର ଏଇ ଡ୍ରେସଟା ଆଣିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ଭଲ ଦେଖାଯାଉଛି ନା ନାହିଁ ନିହାତି କହିବେ। ତ ଏଇ ଡ୍ରେସଟା ମୁଁ ଆଣିଥିଲି। ଆଉ କାନ୍ଧ ବୋଧେ ଟିକେ ମରା ହେଇଥାନ୍ତା, କିନ୍ତୁ ମୁଁ ମାରି ନାହିଁ। ଆଉ ଦେଖିଲେ, ପିନ୍ଧିକି ଦେଖିଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା ହେଉଛି ତା ପ୍ୟାଣ୍ଟ, ଆଉ ଏଇଟା ହେଉଛି ତା ସାର୍ଟ, ଆଉ ଏପ୍ରନ୍ ବି ଅଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଭଲ ଲାଗୁଛି ନା ନାହିଁ। ତ ଆଉ ଶାଢ଼ୀ ଗୁରୁଆସା, ମାନେ ଗୁରୁବାର ମାଣବସା ପାଇଁ ବି ଶାଢ଼ୀ 3 ଖଣ୍ଡ ଅର୍ଡ଼ର ହେଇଛି। ତ ସେଇଟା ସେଇଦିନ ଦେଖିବେ ଆପଣମାନେ, ଆଉ ଯେ ମାନେ କାହାର କେଉଁ ଶାଢ଼ୀ ଆସିଛି। ତ ବୋଉ ଆଉ କାକିଙ୍କର ଏକା ଆସିଛି, ଆଉ ମୋର ଟିକେ ଅଲଗା ଆସିଛି। ତ ସେଇଦିନ ଆପଣମାନେ, ଆମେ 3 ଜଣ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଆଉ ଯିବା, ଚିକେନ୍ ହେରିକା କାଟି କୁଟାକି ଜଲ୍ଦି ଆଉ ରୋଷେଇ କରିଦେବା। ଗେଲିମା ଆମର ଉଠି ସାରିଲାଣି ନା? ଗେଲିମା, ତୁ ଉଠି ସାରିଲୁଣି ନା? ଉଠି ସାରିଲୁଣି? ତୁ ଶୋଇପଡ଼ିଥିଲୁ ଛୁଆ? ତୁ ଶୋଇପଡ଼ିଥିଲୁ? କାହିଁ ଶୋଇପଡ଼ିଥିଲୁ? ତ ମୋର ଚିକେନ୍ କଷା ବି ହେଇଗଲାଣି। ତ ମୁଁ 2 ପିସ୍ କାଢ଼ିକି ଆଣିଛି ଛୁଆକୁ ଖୁଆଇବି ବୋଲି। ଆଉ ଆମ ଛୁଆ 3 ଦିନ ହେଲାଣି ଚିଚି ଖାଇବ ଖାଇବ କହୁଥିଲା, ତ ସେଥିପାଇଁ ଆଉ ସେ ଉଠିଲା ଯେହେତୁ ମୁଁ ଟିକେ କଷା କାଢ଼ିକି ନେଇ ଆସିଲି, ତାକୁ ଖୁଆଇଦେବି ବୋଲି। ଆଉ ଛୁଆ, ଭଲ ଲାଗୁଛି ନା? କିସ ଖାଉଛୁ ଲୋ? ଏଇ ଏଇ, କିସ ଖାଉଛୁ? ସେଟା କିସ? ସେଟା କିସ? ଚିଚି। ଆହା, ମୋ ଆଙ୍ଗୁଳି କାମୁଡ଼ିଦେଲା। କିସ କନି? ହଁ, ଏଇଟା ଚିଚି।
ସେଇଟା ଚିଚି ଖାଇଦେ।
ତ ଗେଲିମାର ମୋର ବସିଛି ଏଇଠି, ଗେଲିମା ଖୁଆଇ ଦେଉଛି ନା? ଗେଲିମା କହିକି ନରମ ନରମ ଆଣିଛି ଛୁଆ ଖାଇବ। ହେଁ, ସେଠି ଶୋଇଛି ନା? ବୁଢ଼ା ଏଠି ଶୋଇଛି ବୋଲି ସେ କହୁଛି। ସେ ଶୋଇଛି, ଶୋଇଥା ଶୋଇଥା, ମତେ ନେ ଖାଇଦେ। ବର୍ତ୍ତମାନ ଆମର ଖିଆ ଚାଲିଛି। ଗେଲିମା ଆମର ଏଇଠି ବସିକି ଖାଉଛି, ବୁଢ଼ୀ ଆମର ସେଇଠି, ବୋଉ ଆମର ଏଇଠି, ଆଉ ମୁଁ ଏଇଠି ନା। ଗେଲିମା, ଗେଲିମା ଆମର କଲିଜା ଖାଉଛି। କିଛି ଖାଉଛୁ କ? ସେ କିଛି ଖାଉଛୁ?
ଚିଚି।
ଚିଚି ଖାଉଛୁ? ପାଣି ପିଇବୁ ନା? ବୋତ ପାଣି ଟିକେ ଦିଅନି। ହୁଁ। ତ ବର୍ତ୍ତମାନ ଆମେ ଖାଉଛେ। ତ କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ତ ଆମେ ଶାଶୁ ବୋହୂ ମିଶିକି 3 ଜଣ ଖାଉଛେ, ଆଉ ଗେଲି ମାକୁ ମିଶିକି 4 ଜଣ। ଆଉ ବାପା ତ ଆମର ଅଫିସ୍ ଯାଇଛନ୍ତି। ଆଉ ଏଇଠି ଆଜ୍ଞା, ସେଇଟା ଖାଇବୁ? ଏଇ ଖା।
ଆଲୋ, ସେଠି ବସି।
ଏଇଠି ବ ବ ବ ମାମା। ଖାଇଲ ଖାଇଲ ନା? ତମ ଦେମିନି ମୋର, ମୁଁ ଦେମିନି ଲୋ। ଖାଇବୁ ନା? ଏଇଠି ବ।
ଏଇଠି ବଜା।
ଖାଇବୁ ଯଦି ବ। ଏଇ, ଖାଇବୁ ଯଦି ଏଇଠି ବ।
ପଠିବାକୁ ଯା। ହଁ, ସେଠି ବସିଯା।
ବୋଉ ଆମର ବସିକି ଏଠି ଫୁଲ ଗୁନ୍ଥୁଛନ୍ତି, ଆଉ ଗେଲିମା ଆମର ସେଠି ଗୋଟେ ଛୁଞ୍ଚି ନେଇକି ଯାତ୍ରା ଚଲେଇଛି। ହେଇ, କିସ କରୁଛୁ? ହଁ, କିସ କିସ କହୁଥିଲ? ଛୁଞ୍ଚି ନେଇକି ସେଠି ସେ ଫୁଲ କଣାରେ ଗଳୁଛି, ସେ ଫୁଲ ବୁଣୁଛୁ ବସିକି। ଏଇ ଗେଲିମା, ଗେଲିମା, ଏଇ ଅନା ତ। ଏଇ ଏଇ, ପୋକ କାହିଁ ଲୋ ଛୁଆ? କାହିଁ ଦେଖାନି, ଦେଖିଆ କାହିଁ, ମୁଁ ଦେଖିପାରୁନି। କାହିଁ ପୋକ? କାହିଁ କାହିଁଟା ଲୋ? ଏଇଠି ଗୋଟେ ପୋକ ଅଛି। ଏଇଟା ଏ ପୋକଟା, ଏଟାକୁ ସେ କହୁଛୁ। କାହିଁ ଲୋ ପୋକ? ସେଇଟା ଛୁଞ୍ଚି ଛୁଞ୍ଚି ରଖିଦେ ଛୁଆ, ଛୁଞ୍ଚି ରଖିଦେବେ, ଛୁଞ୍ଚିଟାକୁ ଧରିଛି ତ। ଏଇ ଆଖିରୁ ଖେଞ୍ଚି ଯିବ, ଏଇନା ଖେଞ୍ଚିଥାନ୍ତା। ବୋଉ ମାଗ ତ।
ଦେ ତ।
ନା ନା କହୁଛି, ନା ନା। ଦେ ତ ଛୁଞ୍ଚି, ଛୁଞ୍ଚିଟା ଦେନି, ଦେ ତ। ଏଇ ଗେଲିମା, ଦେ ତ ଛୁଞ୍ଚି, ଦେ ତ। ଶୁଣୁ ନାହିଁ। ଗେଲିମା ଆମର ନାଚୁଛୁ, ଏ ଟିଭି ଚାଲିଛି, ଏଠି ନାଚୁଛୁ।
ନାଚ ନାଚ ତାପରେ।
ନାଚ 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 ନାଚ।
ଦେମି ଦେମି ଦେମି, ନାଚ।
ପଳା। ପଳେଇ ଯାଉଛି କାହା ସାଙ୍ଗରେ।
ଯିବା, ନାଚ ଦେ, ନାଚ ଦେ।
ଗେଲି ମାମା ନାଚିକିରା। ଇଆଡ଼େ ଖାଉଛି, ଇଆଡ଼େ ନାଚୁଛୁ। ଏ ଟିଭି ଦେଖିକି ଟିକେ ନାଚ ଦେ, ଟିଭି ଦେଖିକି। ଟିଭି ଦେଖିକି ଟିକେ ନାଚ ଦେ।
ଫେର ଖାଇବ।